ଜଗନ୍ନାଥ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଜଗନ୍ନାଥ। ସମସ୍ତ ଭକ୍ତମାନଙ୍କୁ ଏ କୋଟି କୈବଲ୍ୟ କାଳିଆ ସାଆନ୍ତ ମଣିମାଙ୍କ ଏ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ଶୁଭ ସକାଳର ଶୁଭ ବାର୍ତ୍ତା ଜଣାଇ ଆଜିର ପ୍ରସଙ୍ଗରେ ଆମେ ଜାଣିବା ଯେ ଆମେ କେଉଁ ଜ୍ଞାନକୁ ଜୀବନର ସର୍ବଶ୍ରେଷ୍ଠ ଜ୍ଞାନ ବୋଲି ମାନି ନେବା ଉଚିତ। ସର୍ବଶ୍ରେଷ୍ଠ ଜ୍ଞାନ ହେଉଛି ମହାପ୍ରଭୁ ଆଜକୁ 5000 ବର୍ଷ ପୂର୍ବେ କୁରୁକ୍ଷେତ୍ର ମହାନାମକ ଯୁଦ୍ଧରେ ଭଗବାନ ସ୍ୱୟଂ ସଖା ଅର୍ଜୁନକୁ କହିଥିଲେ। ସେଇ ଭଗବତ ଗୀତାକୁ ଆମେ ଜାଣିବା। ଭଗବତ ଗୀତା କ'ଣ ଆଉ ଭଗବତ ଗୀତାକୁ ପଢ଼ିଲେ ଆମେ କ'ଣ ପାଇବା? ସମସ୍ତେ କିଛି ଭୌତିକ ଜ୍ଞାନ ଅଧ୍ୟୟନ କରୁଛନ୍ତି। ଭୌତିକ ଜ୍ଞାନ ନିଜର କିଛି ପଦବୀ ଆଉ କିଛି ଅର୍ଥର ଲାଳସାରେ ବିଦ୍ୟା ଅଧ୍ୟୟନ କରୁଛନ୍ତି, କିନ୍ତୁ ପ୍ରକୃତ ଜ୍ଞାନକୁ ଆମେ ଅଧ୍ୟୟନ କରୁନାହାନ୍ତି। କ'ଣ ପାଇଁ? ଦେଖନ୍ତୁ, ଏଇ ଗୀତା ମହାତ୍ମ୍ୟକୁ ଆମେ ଜାଣିବା। ଗୀତାର ମାହାତ୍ମ୍ୟ କ'ଣ, ଗୀତା କ'ଣ ପାଇଁ? କାରଣ ଯେହେତୁ ଗୀତାର ମାହାତ୍ମ୍ୟକୁ ଆମେ ଜାଣିବା ପୂର୍ବରୁ ସର୍ବପ୍ରଥମେ ଆମର ଆଧ୍ୟାତ୍ମିକ ଗୁରୁ ମାଧ୍ୟମରେ ଆଶ୍ରିତ ହୋଇ ମହାପ୍ରଭୁଙ୍କର ଏ ଗୀତାକୁ ଅଧ୍ୟୟନ କଲେ ଆପଣ ବୁଝିପାରିବେ। କଥାରେ ଅଛି, ବୁଝ ନ ବୁଝ ପଢ଼ ଗୀତା। ଆପଣ ବୁଝନ୍ତୁ କି ନ ବୁଝନ୍ତୁ, କିନ୍ତୁ ଆପଣ ନୀତିଦିନ ଗୀତା ଅଧ୍ୟୟନ କରନ୍ତୁ। ନିଶ୍ଚିନ୍ତ ଏମିତି ଦିନ ଆସିବ, ଆପଣ ନିଶ୍ଚିନ୍ତ ସବୁ ବୁଝିପାରିବେ ଯେ ଯେତେବେଳେ କୁରୁକ୍ଷେତ୍ର ମହା ଯୁଦ୍ଧରେ ଭଗବାନ ଯେତେବେଳେ ଅର୍ଜୁନକୁ କହୁଥିଲେ, ଅର୍ଜୁନ ସେତେବେଳେ ବୁଝିବା ପାଇଁ ସକ୍ଷମ ନଥିଲେ। ଅର୍ଜୁନ ଯେତେବେଳେ ଭଗବାନଙ୍କ ପାଖରେ ଶରଣରେ ଗଲେ, ଆଶ୍ରିତରେ ଗଲେ, ସେତେବେଳେ ଅର୍ଜୁନ ବୁଝିପାରିଲେ ଯେ ମହାପ୍ରଭୁଙ୍କର ଏ ଦିବ୍ୟ କଥାକୁ। ଏ ଗୀତାରେ 18ଟି ଅଧ୍ୟାୟ ଅଛି। ଏଇ 18ଟି ଅଧ୍ୟାୟର ଆମେ ଜାଣିବା ପ୍ରଥମ ଅଧ୍ୟାୟ କ'ଣ ନା, ପ୍ରଥମ ଅଧ୍ୟାୟ ହେଉଛି ଅର୍ଜୁନ ବିଷାଦ ଯୋଗ। ଦ୍ୱିତୀୟ ଅଧ୍ୟାୟ ହେଉଛି ସାଂଖ୍ୟ ଯୋଗ। ପ୍ରଥମ ଅଧ୍ୟାୟରେ ଅର୍ଜୁନ ବିଷାଦ ଯୋଗ, ଅର୍ଜୁନ ବିଷାଦଗ୍ରସ୍ତ ହୋଇଯାଇଛନ୍ତି, କାରଣ ସମାଜର ସମ୍ମୁଖୀନରେ ସମସ୍ତେ ତାଙ୍କର ପ୍ରିୟ କୁଟୁମ୍ବ, ଭାଇ ବନ୍ଧୁ ସମସ୍ତେ ଆସିଥିଲେ ପ୍ରିୟ ସଖା ଅର୍ଜୁନଙ୍କ ସହିତ ଯୁଦ୍ଧ କରିବା ପାଇଁ। ସେଥିପାଇଁ ଅର୍ଜୁନ ବିଷାଦରେ ମହାପ୍ରଭୁଙ୍କ ପ୍ରଶ୍ନ ପଚାରିଛନ୍ତି ପ୍ରଥମ ଅଧ୍ୟାୟରେ। ଦ୍ୱିତୀୟ ଅଧ୍ୟାୟରେ ସାଂଖ୍ୟ ଯୋଗ। ସାଂଖ୍ୟ ହେଉଛି ଗୀତା ପ୍ରତିପାଦ୍ୟର ବିଷୟର ସାରାଂଶ। ଏବଂ ତୃତୀୟ ଅଧ୍ୟାୟ ହେଉଛି ଗୀତାର କର୍ମଯୋଗ। ଆମେ କେଉଁ କର୍ମ କରିବା ଉଚିତ, କର୍ମଯୋଗ କ'ଣ, କର୍ମ କରିଲେ ଆମକୁ କ'ଣ ମିଳିବ। କର୍ମଯୋଗରେ ଯଦି ଆମେ ତୃତୀୟ ଅଧ୍ୟାୟକୁ ପଢ଼ି ନେବା, କର୍ମଯୋଗ ବିଷୟରେ ଆମେ ଜାଣିନେବା। ତୃତୀୟ ଅଧ୍ୟାୟ ହେଉଛି କର୍ମଯୋଗ ଗଲା। ଚତୁର୍ଥ ଅଧ୍ୟାୟ ହେଉଛି ଦିବ୍ୟ ଜ୍ଞାନ ଯୋଗ। ଯେଉଁ ଦିବ୍ୟ ଜ୍ଞାନ ଯୋଗ ଗ୍ରହଣ କରି ଅର୍ଜୁନ ଭଗବାନଙ୍କର ପ୍ରିୟ ସଖା ହୋଇପାରିଥିଲେ। ଏବଂ ପଞ୍ଚମ ଅଧ୍ୟାୟ ହେଉଛି କର୍ମଯୋଗ। ପଞ୍ଚମ ଅଧ୍ୟାୟରେ କର୍ମଯୋଗ ହେଉଛି କୃଷ୍ଣ ଚେତନା, ଭଗବାନଙ୍କ ପାଇଁ କ'ଣ କର୍ମ କରିବା ଉଚିତ, ସେଇ କର୍ମଯୋଗ ବିଷୟରେ। ଏବଂ ଷଷ୍ଠ ଅଧ୍ୟାୟ ହେଉଛି ଧ୍ୟାନ ଯୋଗ। ଆମେ କେମିତି ଧ୍ୟାନ କରିବା। ସମସ୍ତେ କୁହନ୍ତି ଯେ ଭଗବାନଙ୍କୁ ଆମେ କେମିତି ସ୍ମରଣ କରିବା। ଧ୍ୟାନ ମାଧ୍ୟମରେ ଏଇ ଗୀତାକୁ ଅଧ୍ୟୟନ କଲେ ଆପଣ ଧ୍ୟାନ ଯୋଗ କ'ଣ ଆପଣ ଜାଣିପାରିବେ। ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଗଲା। ସପ୍ତମ ଅଧ୍ୟାୟରେ ଜ୍ଞାନ ବିଜ୍ଞାନ ଯୋଗ। ଜ୍ଞାନ କ'ଣ, ପ୍ରକୃତ ଦିବ୍ୟ ଜ୍ଞାନ କ'ଣ ଆମେ ଜାଣିପାରିବା। ଅଷ୍ଟମ ଅଧ୍ୟାୟରେ ଅକ୍ଷର ବ୍ରହ୍ମ ଯୋଗ। ନବମ ଅଧ୍ୟାୟ ହେଉଛି ରାଜବିଦ୍ୟା, ରାଜଗୃହ ଯୋଗ୍ୟ। ଦଶମ ଅଧ୍ୟାୟ ହେଉଛି ବିଭୂତି ଯୋଗ। ଶ୍ରୀ ଭଗବାନଙ୍କର ଐଶ୍ୱର୍ଯ୍ୟ ଉପରେ ପ୍ରିୟ ସଖା ଅର୍ଜୁନ ଜାଣିବାକୁ ଇଚ୍ଛା କରିଛନ୍ତି। ଏବଂ ଏକାଦଶ ଅଧ୍ୟାୟ ହେଉଛି ବିଶ୍ୱରୂପ ଦର୍ଶନ। ମହାପ୍ରଭୁ ଏକାଦଶ ଅଧ୍ୟାୟରେ ଅର୍ଜୁନକୁ ବିଶ୍ୱରୂପ ଦର୍ଶନ ଦେଖାଇଥିଲେ। କାରଣ ଅର୍ଜୁନ ଯେତେବେଳେ ବିଶ୍ୱରୂପ ମହାପ୍ରଭୁଙ୍କର ଦର୍ଶନ କଲେ, ଅର୍ଜୁନ କ୍ଷମା ପ୍ରାର୍ଥନା କରି ନେଇଛନ୍ତି, ମହାପ୍ରଭୁ, ଆପଣଙ୍କୁ ମୁଁ ଭୁଲ ବୁଝିନେଲି, ଆପଣ ହେଉଛନ୍ତି ମୋର ପ୍ରକୃତ ଗୁରୁ, ମୋତେ ଶିଷ୍ୟ ରୂପେ ଗ୍ରହଣ କରନ୍ତୁ। ଅର୍ଜୁନ ମହାପ୍ରଭୁଙ୍କୁ ନିବେଦନ କରିଛନ୍ତି। ଦ୍ୱାଦଶ ଅଧ୍ୟାୟ ହେଉଛି ଭକ୍ତି ଯୋଗ। ଯେ ଭକ୍ତି ଯୋଗ ହେଉଛି ସବୁଠାରୁ ଶ୍ରେଷ୍ଠ ଯୋଗ। ଆମର ଯେଉଁ ନଅଟି ଯୋଗ ଅଛି, ଭକ୍ତି ଯୋଗ ହେଉଛି ସବୁ ଶ୍ରୀ ଭଗବାନଙ୍କର ପ୍ରେମମୟୀ ସେବା। ଭଗବାନଙ୍କର ସେବା କେମିତି କରିବା, ଭଗବାନଙ୍କୁ କେମିତି ଆମେ ପୂଜା କରିବା, ଅର୍ଚ୍ଚନା କରିବା, ସ୍ମରଣ କରିବା, ଏସବୁ ଭକ୍ତି ଯୋଗରେ ଆମେ ଜାଣିପାରିବା। ତ୍ରୟୋଦଶ ଅଧ୍ୟାୟ କ୍ଷେତ୍ର ବିଭାଗ ଯୋଗ। ଚତୁର୍ଦ୍ଦଶ ଅଧ୍ୟାୟ ହେଉଛି ଗୁଣତ୍ରୟ ବିଭାଗ ଯୋଗ। ଆମ ମନୁଷ୍ୟ ଜଗତରେ ଗୁଣ କ'ଣ ଅଛି, କେତେ ପ୍ରକାର ଗୁଣ ଅଛି, କେଉଁ ଗୁଣକୁ ଆମେ ଆଦରିଲେ ଆମର କ'ଣ ଫଳ ମିଳିବ, ସେଇ ଗୁଣ ବିଷୟରେ ଚତୁର୍ଥଦଶ ଅଧ୍ୟାୟରେ। ପଞ୍ଚମ ଦଶ ହେଉଛି ପୁରୁଷ ଉତ୍ତମ ଯୋଗ ବା ପରମ ପୁରୁଷଙ୍କ ଯୋଗ, ପୁରୁଷ ଉତ୍ତମ ଯୋଗ। ଷୋଡ଼ଶ ଅଧ୍ୟାୟ ହେଉଛି ଦୈବ ଅସୁର ସମ୍ପଦ ବିଭାଗ ଯୋଗ। ଯେ ଷୋଡ଼ଶ ଅଧ୍ୟାୟରେ ଏ ଯେଉଁ ଭଗବତ ଗୀତାରେ କୁହାଯାଇଛି ଯେ ଅସୁରମାନେ, ଯେଉଁମାନେ ରାକ୍ଷସ ପ୍ରକୃତି ମାନେ, ସେମାନେ ଭଗବାନଙ୍କୁ ଗ୍ରହଣ କରନ୍ତିନି। କ'ଣ ପାଇଁ ନା ଏଇ ଷୋଡ଼ଶ ଅଧ୍ୟାୟରେ କହିଛନ୍ତି ଭଗବାନଙ୍କୁ ମାନିବେ ନାହିଁ, ଭଗବାନଙ୍କର କଥାକୁ ଶୁଣିବେ ନାହିଁ, ଶ୍ରବଣ କରିବେ ନାହିଁ, ନିନ୍ଦା କରିବେ। ଏବଂ ସପ୍ତଦଶ ଅଧ୍ୟାୟ ହେଉଛି ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ଗୋଟେ ମନୁଷ୍ୟ ଭିତରେ, ଭକ୍ତ ଭଗବାନଙ୍କ ଭିତରେ ଯେଉଁ ଶ୍ରଦ୍ଧା ଆସିବ, କେମିତି ଶ୍ରଦ୍ଧା ଆସିବ, ସପ୍ତମ ଅଧ୍ୟାୟରେ ଭଗବତ ଗୀତାରେ ଉଲ୍ଲେଖ ଅଛି। ଅଷ୍ଟାଦଶ ଅଧ୍ୟାୟ ଯେଉଁଟା ଅଷ୍ଟମ ଶେଷ 18ତମ ଅଧ୍ୟାୟ ମୁଖ୍ୟ ସନ୍ନ୍ୟାସ ଯୋଗ। ସନ୍ନ୍ୟାସ ଯୋଗ କ'ଣ, ସନ୍ନ୍ୟାସ କାହାକୁ କୁହାଯାଏ, ସନ୍ନ୍ୟାସ କହିଲେ ଆମେ କ'ଣ ବୁଝେ, କେଉଁ ନୀତି ନିୟମକୁ ମାନିଲେ ଆମେ ସନ୍ନ୍ୟାସୀ ହେଇପାରିବା, ଏଠି ମହାପ୍ରଭୁ ଗୀତାର ତାରତମ୍ୟରେ 18ତମ ଅଧ୍ୟାୟରେ ମୁଁ ଯେଉଁ କହିଲି, ସମସ୍ତେ ଆପଣ ଆମର ଇସ୍କନ କାଉଣ୍ଟରକୁ ଯାଇ ଆପଣ ଭଗବତ ଗୀତା କିଣି ନିଅନ୍ତୁ ଏବଂ ପ୍ରତିଦିନ ସକାଳେ ସନ୍ଧ୍ୟା ସମୟରେ ଯେତେବେଳେ ଆପଣ ଫ୍ରି ପାଉଛନ୍ତି, ନିଶ୍ଚିନ୍ତ ଅଧ୍ୟୟନ କରନ୍ତୁ। ଆପଣ ନିଶ୍ଚିନ୍ତ ଏ 84 ଲକ୍ଷ ଜୀବଜନ୍ତୁରୁ ନିଶ୍ଚିନ୍ତ ମୁକ୍ତି ପାଇପାରିବେ। ଏହା ହିଁ ମହାଗୁରୁ ପ୍ରଭୁପାଦଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।